ଦାଦନ ଶ୍ରମିକ ଚାଲାଣ ବେଳେ 11 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ଦାଦନ ସର୍ଦ୍ଦାରକୁ ଗିରଫ କରିଛି ବଲାଙ୍ଗିର ପୋଲିସ। ଗତକାଲି ବେଲପଡ଼ା ପଟୁ ଏକ ବସ୍ ଯୋଗେ ଜଣେ ଦାଦନ ସର୍ଦ୍ଦାର ବେଆଇନ ଭାବେ ବଲାଙ୍ଗୀରରୁ କଟକକୁ ଟ୍ରେନ୍ ଯୋଗେ ଶ୍ରମିକ ଚାଲାଣ କରୁଥିବା ବିଶ୍ୱ ସୂତ୍ରରୁ ଖବର ପାଇଥିଲେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ। ଏସ୍ପି ଋଷିକେଶ ଖିଲାରଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ସହରର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଟାଉନ ପୋଲିସ ଚଢ଼ାଉ କରି 11 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଦାଦନ ସର୍ଦ୍ଦାର ମାଖୁନ ଛତ୍ରିଆଙ୍କୁ ଗିରଫ କରିଥିଲା। ଉଦ୍ଧାର ହୋଇଥିବା ଶ୍ରମିକମାନେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତାଲଗଜ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଶ୍ରମିକ ସର୍ଦ୍ଦାରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଶ୍ରମିକମାନଙ୍କୁ ସେମାନଙ୍କ ଗାଁକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ତୁଫାନ ବାଗ।
ଗତକାଲି ଆମର ଆଇସି ଟାଉନ୍ ପ୍ରେସ୍ ତାଙ୍କ ପାଖକୁ ଗୋଟେ ଖବର ଆସିଥିଲା ଯେ ବେଲପଡ଼ା ସାଇଡ଼ରୁ, ପାଟଣାଗଡ଼ ସାଇଡ଼ରୁ କିଛି ଲେବରମାନଙ୍କୁ ନେଇକରି ଗୋଟେ ସର୍ଦ୍ଦାର ସେ ବସ୍ରେ ଆସୁଛନ୍ତି ଏବଂ ଆସିକରି ଆମର ଏଠି ବସ୍ ସେ ଚେଞ୍ଜ କରି ପୁଣି କଟକ ଯାଇକି ସେ ଟ୍ରେନରେ ତାକୁ ମାନେ ଚାଲାଣ କରିବା ପାଇଁ ଆସୁଛନ୍ତି ବୋଲି ଖବର ପାଇଥିଲେ। ଏବଂ ସେମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ, ଆମର ଯେଉଁ ପୁରୁଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ସେଇଠି ପହଞ୍ଚିଥିଲେ। ସେଇଠି ଆମର ଏସ୍ପି ବଲାଙ୍ଗୀର ସାହେବଙ୍କୁ ଇନଫର୍ମେସନ୍ ଦେଲା ପରେ ତାଙ୍କ ନିର୍ଦ୍ଦେଶରେ ଆମର ଆଇସି ରେଡ୍ କରିଥିଲେ ଏବଂ ଟୋଟାଲ୍ 11 ଜଣ ଲେବରକୁ ରେସ୍କ୍ୟୁ କରିଥିଲେ। ଏବଂ ତାକୁ ଯେଉଁମାନେ ଯିଏ ଚାଲାଣ କରୁଥିଲା, ମାଖନୁ ଛତ୍ରିଆ, ଗାଁ ହେଉଛି ରାଡ଼ବାହାଲ, ବେଲପଡ଼ା, ତ ତାଙ୍କୁ ଆମର ଆରେଷ୍ଟ କରିଥିଲେ। ଏବଂ ସେ ଯେଉଁ 11 ଜଣ ଯେଉଁ ତାଲଗଛ ଯେଉଁ ଅଛି ବଲାଙ୍ଗୀର ଅଣ୍ଡରରେ, ସେ ଗାଁର 11 ଜଣ ଲେବରକୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରିକି ଗାଁକୁ ପଠାଇଛନ୍ତି। ସର୍ଦ୍ଦାର ଆରେଷ୍ଟ ହେଇଛି ଏବଂ ଫରୱାର୍ଡ଼ ହେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।